ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ। ତ ସାଙ୍ଗମାନେ, ମୁଁ ତ ଘରେ ଅଛି। ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ। ତ ଯେଉଁ ଟାୟାର ଫାଟିଥିଲା, ସେଟା ଘରେ ଅଛି। ତ ବର୍ତ୍ତମାନ ଶୋଇକିନା ଉଠିନା ଦେଖ, ଆମ ଗାଡ଼ି ସଫା କରୁଥିଲା ମୋ ଭାଇ, ଯେଉଁ ଠିଆ ହେଇଛି ଦେଖୁଛି। ତ ଦେଖୁଥ, ସକାଳୁ ସକାଳୁ ଭିଉ କେତେ ବଢ଼ିଆ ଲାଗୁଛି, କେତେ ମସ୍ତ। ତ ମୋତେ ସନ୍ଧ୍ୟାରେ ଯିବା ଅଛି କଟକ। ତ ଚାଲନ୍ତୁ, ଘରର ଭିଡ଼ିଓ ଟିକେ ବନେଇ ଦେଉଛି। ଦେଖୁଥାନ୍ତୁ, ଭିଡ଼ିଓଟା କେମିତି ଲାଗିବ ନିହାତି କମେଣ୍ଟ କରି ଜଣାଇବେ। କ'ଣ ଅଛି ମୋ ଲାଇଫ୍। ତ ଆମ ଗଛ ବଢ଼ିଆ ବଢ଼ିଆ ପିଜୁଳି ଅଛି। ତ ଚାଲନ୍ତୁ, ଆଜି ଗୋଟେ ପିଜୁଳି ସକାଳୁ ସକାଳୁ ବ୍ରସ୍ କରି ଯେହେତୁ ଖାଇଦେବା। ତ କେତେ ମସ୍ତ ଦିଶୁଛି ପିଜୁଳିଟା। ଗଛ ତଲେ ଧୋଇବାକୁ ପଡ଼େ ବା, ସେ ଯାହା ବି ହଉ ଖାଇଦେବା। ଆହୁରି ଅଛି। ହଁ, ମସ୍ତ ଲାଗୁଛି ଆଜ୍ଞା। ଦେଖିଲେ, ମୋ ନାସ୍ତା ତ ହେଇଗଲା, ମୁଢ଼ି ଚାହା। ତ ବର୍ତ୍ତମାନ ଚାଲିଲି ମାଛ ମାର୍କେଟ। ମାଛ କ'ଣ ଆସିଛି ସ୍ପେଶିଆଲ ମାଛ ମାର୍କେଟରେ, ତ ମାଛ ଧରିନା ଆସା ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଫେଭରାଇଟ୍ ଗାଡ଼ି ଇଏ ହେଲା ମୋ ଫେଭରାଇଟ୍। ଚାବି ଲାଗିଛି ଅଲରେଡ଼ି, ତ ଚାବି ଥୋଇଦେବା। ଏଠୁ ନେବା କଥା 98କୁ।
ତୁଇ ଯେନ୍ ସାଇଜ୍ ଖୋଜୁଛୁ ହେଟା ଅଛି। ହେଇ ସାଇଜ୍, ତୁଇ ଯେନ୍ଟା ସାଇଜ୍ ଖୋଜୁଛୁ ହେଇ ସାଇଜ୍। ବେଶୀ ବଡ଼ ନାଇଁ, କିଛି ନାଇଁ। ହଁ, ହଉ, ଦେ ଦେ ଏଇଟା।
ତ ସାଙ୍ଗମାନେ, ପଳେଇ ଆସିଲା ମାଛ ଦେଖୁଥିବେ। ତ ଯିବା ଘରେ ଦେଇଦେବା ଏବେ। ଦେଖନ୍ତୁ, ମାଛ ଦେଇକିନା ଆଗରୁ ଫେର ହାଟ ଅଛି, ହାଟକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ମାଛ ଧୁଆ ଚାଲିଛି ବର୍ତ୍ତମାନ, ମାଛ ରୋଷେଇ ହେବ। ତ ମୁଁ ଚାଲିଲି ହାଟକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ବୁଧବାର ହାଟ ଥିଲା। ତ ବୁଧବାର ହାଟରୁ ସାମାନ ପଳେଇ ଆସିଲି ଆଉ ମୂଳା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଟହ ଟହ ଖରାରେ ମୁଁ ବାହାରିଲି କୁଆଡ଼େ, ମୋ ଧନକୁ ଧରିନା ଚାଲିଲି ମୁଇଁ ଭୋଜି ଖାଇ। କ'ଣ କରିବି, ତ ଗୋଟେ ବାହାଘର ଅଛି, ତ ମନେ ନାଇଁ ଥିଲା, ବାକି ଭାଇ ଫୋନ୍ କହିବାକୁ ଚାଲିଲି ଭୋଜି ଖାଇ। କେତେ ବଢ଼ିଆ ଦେଖାଯାଉଛି ନାଇଁ ଆଜି ଆକାଶ। ତ ସାଙ୍ଗମାନେ, ଭୋଜି ଖାନା ପଳେଇ ଆସିଲି। ଆଉ ଯେଉଁ ଖରା କାଟ ଗୀତ ଲାଗି ଲୋକ ଲାଗି ଦେଖିନା ଭିଡ଼ିଓ ହିଁ ନାଇଁ ବନେଇ। ତ ଯିବା ପ୍ୟାଣ୍ଟ ସାର୍ଟ କପଡ଼ା ପାଲଟିନା ଶୋଇବା ଘଡ଼ିଏ। ସରିଗଲା ଛୁଟି, ଚାଲିଲି ମୋ ଡ୍ୟୁଟି କର୍ମସ୍ଥଳୀ କି। ଗାଡ଼ି ଧା ନନଷ୍ଟପ୍ ପୁରା ଫୁଲ୍ ରାତି ରାତି କଟକ ମାଲଗୁଦାମ। ତ ଦେଖୁଥାଅ ତ ଭିଡ଼ିଓଟିକୁ, ଭଞ୍ଜା ସାଙ୍ଗେ ନେଇ ଦଉଛି ଭଞ୍ଜା। ତ ସାଙ୍ଗମାନେ, ଗାଡ଼ି ପଳେଇ ଆସିଲି ଆଉ ଗାଡ଼ି ଧରିନା ଚାଲିଲି ଆସ୍ତେ ଆସ୍ତେ କଟକ ଆଡ଼କୁ। ତ ବାକି ଖାଲି ତେଲ ଟିକେ ପକେଇବା, ତ ବାହାରିବା ଆସ୍ତେ ଆସ୍ତେ, ଯେଉଁଟାକି ଆଗ ଆଡ଼େ ପୁରା ମିଲମାଲ ମିଲମାଲ କରୁଛି ମେଘ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଯୋଉଟାକି ଘରୁ ଆସିନା ତେଲ ପକେଇବା, ମୁଁ ପଳେଇ ଆସିଲି ଅନୁଗୁଳ। ବର୍ତ୍ତମାନ ଅନୁଗୁଳ ବାଇପାସ୍ ଚଢ଼ିବି। ତ ଯେହେତୁ ଡିଜେଲ ପକେଇଲା ବେଳକୁ ବର୍ଷା ଟିକେ ହେଲା, ବର୍ଷା ସକାଶେ ଆଉ ଭିଡ଼ିଓ ବି ବନେଇ ହେଲାନି। ତ ବର୍ତ୍ତମାନ ଗାଡ଼ି ଚାଲିଛି।
କଣ୍ଟିନ୍ୟୁ ଫୁଲ୍ ରାତି ଚାଲିବ, ଯେହେତୁ 11 ବାଜିଲା, ମୋତେ 4 ବାଜିଯିବ ପହଞ୍ଚୁ ପହଞ୍ଚୁ, ନହେଲେ ସକାଳେ ବି ପାଇବ, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଦେଖନ୍ତୁ କେଉଁ ରେଞ୍ଜରେ ବର୍ଷା ହେଇଥିଲା, ଗାଡ଼ି ମୋ ସୀସା ତ ଟିକେ ସଫା ନାହିଁ। ଦେଖନ୍ତୁ କେଉଁ ଭଳିଆ ପାଣି ଅଛି। ତ ଫାଇନାଲି ସାଙ୍ଗ ମୁଁ ପହଞ୍ଚି ଯାଇଛି କେଉଁଠି? କଟକ ମାଲଗୁଦାମ। ଆଉ କାଲି ଆପଣ ନେକ୍ସଟ ଭିଡ଼ିଓ ଦେଖିଲେ, ଯେଉଁଟାକି ରାସ୍ତାରେ ବର୍ଷା ହେଲା, ରାତି କଣ୍ଟିନ୍ୟୁ ଗାଡ଼ି ଚାଲିଲି, ତ ଆଉ ଭିଡ଼ିଓ ବନେଇ ନେଇ ପାରିଲି। ତା ସୀସା କିଛି ଦେଖାଗଲେ ତ ଭିଡ଼ିଓ ବନେଇବି କ'ଣ? ତ ୱେଫର ଚାଲିଲା, ତାପରେ କାଦୁଅ ଛିଟା ଯେଉଁ ଲାଗିଗଲା, ଯେତିକି ଯେଉଁ ଆସ୍ ଗାଡ଼ି ଆସୁଛି, ଆସ୍ ଗାଡ଼ି ସବୁ ଜାଗା ରାସ୍ତାରେ ଡଷ୍ଟ ପଡ଼ୁଛି, ସବୁ ସୀସା ରାସ୍ତା ପିଡ଼ି ହେଉଛି। ତ ଆପଣଙ୍କୁ ଆଉ କ'ଣ କହିବି ଅଧିକା, ଆପଣ ନିଜେ ବୁଝିପାରୁଥିବେ। ତ ମାଲଗୁଦାମ ପହଞ୍ଚି ଯାଇଛି କେଉଁଠି ଦେଖନ୍ତୁ, ଏୟାରପ୍ଲେନ୍ ମଦନ ମୋହନ। ତ ବର୍ତ୍ତମାନ ତିରପାଲ ଖୋଲି ଦେଇଛି ଅଧା ଅଧା, ତ 100ଟା କେତେ ଖାଲି ହେବ ଏଇଠି, ଆଉ ବାକି କୁଆଡ଼େ ଖାଲି ହେବ କେଜାଣି। ମାଲଗୁଦାମ ତ ଆସିଲେ ବୁଲୁଥିବ, ଆଉ କଟକ ତ ଅଛି 52 ଗଳି 53 ଗଳି ଯୁଆଡ଼େ ହେଲେ ଗୋଟେ ବୁଲିଲା ଖାଲି କରିବ। ଆଉ ତ ଚାଲନ୍ତୁ ଭିଡ଼ିଓ ଦେଖାଯାନ୍ତୁ ଲାଇଫ୍ରେ କ'ଣ ହେଉଛି। ଆଉ ଦେଖନ୍ତୁ ମୁଁ ବର୍ତ୍ତମାନ ସୀସା ବି ସଫା କରିନି, ଯେଉଁଟା ମାନେ କେଚା ଟାଇପ୍ର ଲାଗିଯିବ, ଦେଖନ୍ତୁ ଆପଣ ନିଜେ। ତ ଭିଡ଼ିଓ କ'ଣ ବନେଇବି, ତ ନେକ୍ସଟ ଭିଡ଼ିଓ ଦେଖିବା, ଯାହା ବୁଝିବେ ବୁଝିଦେବେ। ଆଉ ତ ଇଏ ଗୋଟେ ଚା ଦୋକାନ ଅଛି, ଆଉ ଗୋଟେ ଏସ୍ ଗାଡ଼ି ଅଛି ଆଜି। ଦେଖନ୍ତୁ କେତେ ବଢ଼ିଆ ଗାଡ଼ି, ଟାଟା ଗାଡ଼ି, ଏସ୍ ଗାଡ଼ି, ବହୁତ ମଜବୁତ ଗାଡ଼ି। କ'ଣ ଗାଡ଼ିର ଏଜ୍ OR09 ଅଛି, ମାନେ ନିହାତି 20 ବର୍ଷ ଆସପାସ। ତ ଏଇଭଳି ଗଛ ମୂଳେ ଆମ ଗାଡ଼ି ଠିଆ ହେଇଛି। ଏପଟେ ଦେଖନ୍ତୁ ଦୋକାନଟା। ତ ଚାଲନ୍ତୁ କେଉଁ ମାଲ ଲୋଡ଼ ହେଇଛି ଆପଣଙ୍କୁ ଦେଖାଇଦେବି କେଉଁ ଚାଉଳ ଲୋଡ଼ ହେଇଛି। ଆଉ ସବୁ ଭେରାଇଟି ଭେରାଇଟି ଚାଉଳ ମଦନ ମୋହନ, ଯେଉଁଟାକି OMP ଖସି ଆସିବ ବୋଲେ ଲେଫ୍ଟ ସାଇଡ଼୍ରେ ତା ଦୋକାନ ଅଛି। ତ ଅଲରେଡ଼ି ସକାଳୁ ସକାଳୁ ଗାଡ଼ି ଖାଲି କାନା ଗଲା, ମାନେ କିଏ 50ଟା କିଏ 100ଟା ସବୁ ଚାଉଳ ଭେରାଇଟି ଦେଇନା ଯାଇଛି। ତ ମୋ ଚାଉଳରେ ଗୋଟେ କିସମ ମାଲ ଆସିଛି, ଯେଉଁଟାକି ଖାଲି ବୁଲେଟ୍। ବର୍ତ୍ତମାନ ବୁଲେଟ୍ର ଟ୍ରେଣ୍ଡିଂ ଅଛି। ତ ଇଏ ବୁଲେଟ୍ ଚାଉଳ ଯେଉଁ ଲୋଡ଼ିଂ ଟାଇମ୍ରେ ଭିଡ଼ିଓ ଦେଖିଥିବେ କେତେ ଜୋରସେ ବର୍ଷା ହେଉଥିଲା, ସେଥିଲାଗି ମୁଁ ବସ୍ତା ପକାଇ ଦେଇଛି। ଆଉ ଦେଖ ଓଦା ବି ଅଛି, ଶୁଖିନି ବି। ଠିକ୍ ଅଛି। ତ ଦେଖୁଥିବେ ସବୁ ବସ୍ତା 82 82 ଲୋଡ଼, 80 80 ଲୋଡ଼ ହେଇ, ଆଉ ଗୋଟେ 82 ଲୋଡ଼ ହେଇଛି, 962 ପକେଟ୍ ଅଛି। ଆଉ ସକାଳୁ ସକାଳୁ ଦେଖୁଥିବେ କେତେ ଫାଙ୍କା। ଏଇଟା ଦିନ ବର୍ତ୍ତମାନ ଦେଖନ୍ତୁ 7:30 8 ହେଇଛି, ମାନେ 11 ହେଇଯାଉ, ଦେଖିବେ କେଉଁ ଭଳିଆ ଜାମ୍ ହେଇଥିବ ଯେ। ଆଚ୍ଛା ଆଚ୍ଛା, ଡ୍ରାଇଭର ଫେଲ୍ ମାରିତି ମାଲଗୁଦାମ। ତ ଚାଲନ୍ତୁ ଚାହା ପିଇବା। ଆଉ ଦେଖୁଥିବେ ପୁତୁରା ଜଣେ ମୋଠି ଆସିଛି ବୁଲି। ହଁ, ଦେଖନ୍ତୁ ଗାଡ଼ି ଖାଲି ଚାଲିଛି, ବର୍ତ୍ତମାନ 50ଟା ବସ୍ତା ଖାଲି ହେଇଛି। ତ ଏତିକି ତ ନାସ୍ତା ଅମ୍ବୁଲ ଚିନି। ତ ଚିନି କି ଅମ୍ବୁଲ ମିକ୍ସଚର ଥିଲେ ଆଉ ଟିକେ ମସ୍ତ ଲାଗିବ, ବାକି ମିକ୍ସଚର ନାହିଁ, ନିଶତରେ ଯାଇକିନା ନାଇଁ ଆଣିବି ଆଉ। ଓଡ଼ିଆମାନଙ୍କ ଡ୍ରାଇଭର ଟିକେ କମ୍ ପାଇବେ, ବାକି ବଙ୍ଗାଳୀମାନଙ୍କ ସମସ୍ତଙ୍କର ପାଇବେ। ଆଉ ମୋତେ ଟିକେ ମୁଢ଼ି ପସନ୍ଦ, ତ ଦେଖୁଥିବେ ଗୋଳିଆ ଖାଇଦେଉଛି। ଆଉ ତ ସାଙ୍ଗ ଦେଖନ୍ତୁ ଗାଡ଼ି ପୁରା ଆସ୍ତେ ଜାମ୍ ହେଲା। ଏପଟେ ଆମର ରୋଷେଇ ସରିଲା, ଭାତ ପୁତ୍ର ରାନ୍ଧୁଛି ଭାତ ଡାଲ। ଆଉ ମାତ୍ର 80 ଟଙ୍କା ଖୋଲା ପରେ ମାତ୍ର 50ଟା ଗାଡ଼ି ଖାଲି, 50ଟା ହିଁ ବସ୍ତା ଖାଲି ହେଇଛି। ଆଉ ଯେଉଁ ଗଞ୍ଜି ପିନ୍ଧିଲେ ଏତିକି ସେ ଝାଳ ବାହାରିଲା ଯେ ବାଧ୍ୟ ଖୋଲିଦେଲି। ତ ଦେଖାଯାଉ କେତେବେଳେ ତ ଖାଲି ହେବ। ଯେଉଁ ପାର୍ଟିର ମାଲ ଆଣିବି ତ ଇଚ୍ଛା ନାହିଁ, ଦେଖାଯାଉ କ'ଣ କରିବା, ଆସି ଯେହେତୁ ତ ଖାଲି ହେବ, ଆଜି ନହେଲେ କାଲିକି ହେବ। ଆଉ ବୋବା ମଉସା ଆମ ପିଜୁଳି ଆଉ ହେଲା ମୌସୁମୀ ନାସପାତି ଆଉ କ'ଣ ସେଟା ଡାଳିମ୍ବ ବିକୁଛନ୍ତି। ତାଙ୍କଠୁ ଆଣି ପକେଇଲି ଇଏ ପିଜୁଳି। ମିଠା ଟେଷ୍ଟି ଟେଷ୍ଟି। ଦେଖନ୍ତୁ ମାଲଗୋଦାମ, ଯେଉଁଟାକି ରେଭେନ୍ସା କଲେଜ ପଛପଟେ। ଦେଖନ୍ତୁ ବର୍ତ୍ତମାନ ମୌସମ କୋଉ ଭଳିଆ। ତ 50ଟା ବସ୍ତା ଖାଲି ହେଇଛି ଆମ। ତ ଦେଖୁଥିବେ, ଶୋଇଥିଲେ, ଉଠିନା ଆସି ତିରପାଲ ପକାଇବା ଲାଗି, ଯେହେତୁ ବର୍ଷା ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ କି ଭୟାନକ ଦୃଶ୍ୟ, କଟକ ମାଲଗୋଦାମ କୋଉ ଭଳିଆ ଦେଖାଯାଏ ଦେଖନ୍ତୁ ଆଜି।
1:20 ହେଇଛି, ଦେଖୁଛ, 1:19 ହେଇଛି। ରସି ତ୍ରିପାଲ ଭିଡ଼ିନା ପଳେଇ ଆସିଲୁ ଖାଇବା ଲାଗି। ଆଉ ଭାତକୁ ଡାଲି ହେଇଛି। ଆଉ ଦେଖୁଥିବେ, ବର୍ତ୍ତମାନ ଫେର ଶୁଖା ପାଗ ହେଇଗଲା। ତ ସେ ଯାହା ବି ହଉ, ରସି ତ ଭିଡ଼ି, ଟେନସନ୍ ନାହିଁ। 50 ଟଙ୍କା ଖାଲି ହେଇଛି, ଆହୁରି ବାକି ଅଛି 122 ନାଇଁ 82, କେତେ 62 ଆଉ 100 912ଟା ବସ୍ତା ଅଛି। ତ ଭାତ ଡାଲି ଖାଇଦା, ଖୋଲିଲା କହିଲେ ଖୋଲିବ, ନହେଲେ ନାହିଁ। ଆଉ କ'ଣ କରିବା? ତ ଆମ୍ବ ଡାଲିକି ଭାତ। ଫାଇନାଲି ସାଙ୍ଗମାନେ, ସନ୍ଧ୍ୟା ପାଖ ବସିଲା, ମାନେ 5:30 ହେଲା ନା, ଏପର୍ଯ୍ୟନ୍ତ ମୋ ଗାଡ଼ି ଖାଲି ହେଇନାହିଁ। ସେଇ 50ଟାରେ ହିଁ ଅଛି। ଯେଉଁ ରସି ତ୍ରିପାଲ ବର୍ଷା ଆସିଲା ଭିଡ଼ି ଦେଇଥିଲେ, ସେମିତି ଭିଡ଼ା ହେଇଛି। ଆଉ ଦେଖୁଥିବେ ବାଟେ ତା ଗୋଦାମରେ ସେମାନେ ସବୁ କାମ କରୁଛନ୍ତି। ଆମେ ବର୍ତ୍ତମାନ ଶୋଇଥିଲୁ, ଆଉ ଜଣେ ବାବୁ ଶୋଇଛି ଏପର୍ଯ୍ୟନ୍ତ। ଦେଖୁଥିବେ କୋଉ ଭଳିଆ ଶୋଇଛନ୍ତି, ସେ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି ଖାଇଦେଇକିନା। ତ କ'ଣ କରିବା, ଇଏ ହେଉଛି ଆମ ଲାଇଫ୍, ଟ୍ରକ୍ ଲାଇଫ୍। ଗାଡ଼ି ତ ଖାଲି ନା ହେଲା, ତ ପଳେଇ ଆସିଲି ମାଛ ନେବା ପାଇଁ। ତ ମାଛରେ ଆଜି ଚିଙ୍ଗୁଡ଼ି ଅଛି। ତ ଦେଖନ୍ତୁ ଚିଙ୍ଗୁଡ଼ି କୋଉ ଭଳିଆ, ଆଉ ପାମ୍ପଲେଟ୍ ମାଛ ବି ଅଛି, ମାଗୁର ମାଛ। ଆଉ ମୁଁ ନେବି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସଫା ହେଉଛି। ଚିଙ୍ଗୁଡ଼ି ମୁଇଁ ଛଡ଼େଇ ନାହିଁ, ଫିର ମୋ ପୁତା କଲା ନାଇଁ, ଆଉ ଟିକେ ଧୋଇବା। ସେ ଆଉ ଟିକେ ଛଡ଼ଉଛି। ହଁ, ନାଇଁ ଛଡ଼ା, ମଝିରେ ଠିକ୍ ଅଛି, ଥାଇ ଦେ।
ହେଇଯିବ।
ବଢ଼େଇ ହେଇଯିବ। ଖାଲି କଷିଦେବା ତ, କଷି ରୁଟି ଭାତ ଯୋଉଠି ଅଛି ରୁଟି ବନେଇଦେବାନି କି? ରୁଟି ତ ଆମେ ଚିଙ୍ଗୁଡ଼ି ଭାଜି ଦେଇ ରୁଟି ବନେଇଦେବୁ, ଗୋଳେଇ ଗୋଳା ଦେଲେ ହେଇଯିବ ଫଟାଫଟ। ଦେଖୁଥିବେ କୋଉ ଭଳିଆ ଚିଙ୍ଗୁଡ଼ି। ବାକି ଆଜି ପାମ୍ପଲେଟ୍ ମାଛ ଥିଲା ଯେ, ପାମ୍ପଲେଟ୍ ମାଛ ତ ଭାତ ରାନ୍ଧିଲେ ହେଇଯାଇଥାଏ, ରୁଟି ଘରେ କିଏ ବନଉଛି? ତ ସେମାନେ ଗାଡ଼ି ଖାଲି ନା ହେଲା, ତ ଯାହାର ଗୋଟେ କିଛି କରିବାକୁ ପଡ଼ିବ। ଆଉ କ'ଣ କରିବା, ଖାଇନା ଶୋଇବାର ଅଛି ବରଗଛ ମୂଳେ ଆଜି। ଆଉ ତ ସେମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଧୁଆ ହେଇନା ଥୁଆ ହେଇଛି। ଗୋଟେ କଡ଼େଇ ବସେଇ ସାରିଲା, ଆଉ ମସଲା ରେଡ଼ି, ଗୋଟେ ପିଆଜ ଆଉ ଅଦା ରସୁଣ ପେଷ୍ଟ ବି ରେଡ଼ି। ତ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି କଷା ଟିକେ ଆଜି। କଡ଼େଇ ତ ତେଲ ଗରମ ହେଲା, ଏବେ ଦେବା ଆମ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଦେଖନ୍ତୁ, ଏବେ ଦେବା ପିଆଜ।
ହ୍ୟାଲୋ।
ସାଙ୍ଗମାନେ ଦେଖୁଥିବ, ଅଦା ରସୁଣ ପେଷ୍ଟ ଆଉ ପିଆଜ ଏକା ସାଙ୍ଗେ ପୁରା ଲାଲ ସେ ଭାଜିଦେବା। ହଁ, ଦେଖନ୍ତୁ କେତେ ବଢ଼ିଆ ସେ ଲାଲ ହେଇଗଲା। ତ ଏବେ କ'ଣ କରିବା? ଏବେ ଦେବା ଆମ ଚିଙ୍ଗୁଡ଼ି। ଯେହେତୁ ଚିଙ୍ଗୁଡ଼ିକି ଭଜା ହେଇନି, ତ ଚିଙ୍ଗୁଡ଼ିକି ଏବେ ଭାଜିଦେବା। ତ ବଢ଼ିଆ ସେ ତେଲରେ ଫ୍ରାଏ ହେଇଯିବ ବର୍ତ୍ତମାନ। ତ ବଢ଼ିଆ ସବୁ ଚିଙ୍ଗୁଡ଼ି ପୁରା ଲାଲ ହେଇଗଲା। ଏବେ ଦେଇଦେବା ଆମ ସବୁ ଭେରାଇଟି ଭେରାଇଟି ମସଲା ଅଛି। ତ ହଳଦୀ ଦେଇଦେବା, ଗରମ ମସଲା ଟିକେ ଦେବା, ମିଟ୍ ମସଲା ଅଛି, ମିଟ୍ ମସଲା ଅଳ୍ପ ଟିକେ ଦେଇଦେବା। ତା ସାଙ୍ଗରେ ଲୁଣ ଅଛି, ଲୁଣ ବି ଦେବା ଅଛି। ବର୍ତ୍ତମାନ ଲୁଣ ବି ଦେଇଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ବଢ଼ିଆ ସେ ପୁରା ଲାଲ ସେ କଷିଦେବା। ବାସ୍। ତ ସାଙ୍ଗେ ଦେଖନ୍ତୁ, କୋଉ ଭଳିଆ ଦେଖାଗଲା, କଲର୍ କୋଉ ହିସାବରେ ଆସିଲା ଦେଖନ୍ତୁ। ତ ଚାଲନ୍ତୁ ଏବେ ଦେବା ଟମାଟୋ। ଯେହେତୁ ଆମକୁ ରୁଟି ଖାଇବା ଅଛି, ଜଷ୍ଟ ହାଲକା ଜକଜକିଆ କରିବା ଅଛି। ଆଉ ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କାଟ କାଟିଆ ମାନେ କଷା ହେଇଗଲା ମୋ ଚିଙ୍ଗୁଡ଼ି। ତ କେମିତି ହେଇଛି ନିହାତି କମେଣ୍ଟ କରା ଜଣେଇବେ। ତ ସାଙ୍ଗ, ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ନିହାତି କମେଣ୍ଟ କରା ଜଣେଇବେ। ଗ୍ୟାସ୍ ଦେବା ବନ୍ଦ କରି ଏବେ ବନେଇବା ରୁଟି। ତ ସାଙ୍ଗ ଦେଖନ୍ତୁ, ମୁଁ ତ ଚିଙ୍ଗୁଡ଼ି ବନେଇଦେଲି, ଆଉ ଏବେ ଦେଖନ୍ତୁ ରୁଟି ବନା ଚାଲିଛି ଆମ। ଆଉ ଅଲରେଡ଼ି ମାଲଗୋଦାମ ପୁରା ଫାଙ୍କା ଫାଙ୍କା ସୁନସାନ ହେଇଗଲା ନା। ଆଉ ଗୋଟେ ଦେଖନ୍ତୁ ରୁଟି କେମିତି ହେଉଛି।
ତ ସାଙ୍ଗମାନେ, ଆମ ଖାଇବା ରେଡ଼ି। ଆଉ ହେଲା ଚିଙ୍ଗୁଡ଼ି କଷା, ଡାଲି, ଭାତ, ରୁଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ହେଲା ଚିଙ୍ଗୁଡ଼ିକି ରୁଟି। ତ ସାଙ୍ଗମାନେ, ଖାଇବା ତ ସରିଗଲା, ଆଉ ଗୋଟେ ରୁଟି ବଳିଛି। ତ ଗୋଟେ କୁକୁର ଆସିଲା ଆମ ଗାଡ଼ି ତଳେ, ମାନେ ଆଜି ସକାଳୁ ସେ ଅଛି, କୁଆଡ଼ୁ ଚାଲି ପଳେଇ ଆସିଛି। ଦେଖୁଥିବେ କୁକୁଡ଼ା, କାହା କୁକୁର ଗୋଟେ ପୋଷା କୁକୁର ପଳେଇ ଆସିଛି। ନେ ଖାଇଦେ। ସେ ଆଉ ଖାଉନି ବି ଭୟରେ, ବେଲ୍ଟ ବି ଲାଗିଛି, ପଳେଇ ଆସିଛି କୁଆଡ଼ୁ। ଆଉ ମାନେ ସକାଳୁ ଆମ ଗାଡ଼ି ତେରା ତ ଅଛି, ବେଳାକୁ ଭାତ ଯୋଡ଼େଇ ଦେଲି, ଖାଇଦେଲା। ବର୍ତ୍ତମାନ ଏବେ ଗୋଟେ ରୁଟି ବଳିଛି, ସେ ବି ଖାଉନି ଆଉ। ଆଉ ଏମାନେ ସବୁ ଲାଗି ପଡ଼ିଛି ତା ପଛଆଡ଼େ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ମୋ ଭିଡ଼ିଓ ବି ଏଇଟା ଶୋଇଲା। ଚାଲି ଶୋଇ ଗାଡ଼ି ମୋ ଖାଲି ନାଇଁ ହେଲା, ମାଲଗୋଦାମ ସେ ଫସିଗଲି, ପୁରା ହାଲତ ଖରାପ ହେଇଗଲା। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।